ବାଲିଆପାଳ ବ୍ଲକକୁ ପିସି ମୁକ୍ତ କରିବାକୁ ସ୍ୱାଭିମାନ ବାଲିଆପାଳ ମଞ୍ଚର ପଦକ୍ଷେପ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଚାଲିଥିବା ପିସିକୁ ବନ୍ଦ କରିବା ପାଇଁ ବାଲିଆପାଳରେ ଗଢ଼ି ଉଠିଥିବା ସ୍ୱାଭିମାନ ବାଲିଆପାଳ ମଞ୍ଚ ତରଫରୁ ଆବାହକ ସତ୍ୟକାମ ମହାନ୍ତିଙ୍କ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ, ପିସି ମୁକ୍ତ ବାଲିଆପାଳ ବ୍ଲକ କରାଯାଉ। ବାଲିଆପାଳ ବ୍ଲକରେ ହେଉଥିବା ପିସି କାରବାରକୁ ନେଇ ମୁହଁ ଖୋଲିଲେ ବାଲିଆପାଳର ଯୁବ ସମାଜସେବୀ ଶ୍ରୀ ମହାନ୍ତି। ସେ ବ୍ଲକ ଆଗରେ ଏକ ପୋଷ୍ଟର ଲଗାଇଥିବା ଦେଖିବାକୁ ମିଳିଥିଲା। ଏ ବାବଦରେ ଆମ ପ୍ରତିନିଧି ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପଣ୍ଡାଙ୍କୁ ପଚାରିବାରୁ ସେ କହିଥିଲେ, ପିସି କାହାରିକୁ ନେବାର ବା ଦେବାର ଯଦି ମୋ ନଜରକୁ ଆସେ ତେବେ ସେମାନଙ୍କ ପ୍ରତି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। କିଛି ଦିନ ଆଗରୁ ବିଡ଼ିଓଙ୍କୁ ଅନ୍ୟତ୍ର ବଦଳି ଦାବିରେ ପିଆର୍ଆଇ ସଦସ୍ୟମାନଙ୍କ ଅନଶନ ବସିଥିଲା। କ'ଣ ପାଇଁ ପିସି ଦେଇ ସମସ୍ତ କାର୍ଯ୍ୟ ହେଉଛି ତାର ପ୍ରତିବାଦ କରିନଥିଲେ। ଯଦି ଏ ବିଷୟରେ ପ୍ରତିବାଦ କରିବେ ନିଜର ପିସି ମିଳିବ ନାହିଁ। କୌଣସି ବିକାଶମୂଳକ କାର୍ଯ୍ୟରେ ଗୋଟିଏ ଟଙ୍କାର ପିସି କାହାରିକୁ ନ ଦେବାକୁ ପ୍ରକାଶ କରିଥିବା, ଯଦି କେହି ଅଫିସର ପିସି ମାଗୁଛନ୍ତି ତେବେ 9777782828 ଏହି ନମ୍ବରରେ ଯୋଗାଯୋଗ କରିବାକୁ ଶ୍ରୀ ମହାନ୍ତି କହିଛନ୍ତି। ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ନିର୍ବାଚିତ ଜନପ୍ରତିନିଧି, ସମସ୍ତଙ୍କୁ ତାଗିଦ କରାଯିବ। ଦୁର୍ନୀତିମୁକ୍ତ ବାଲିଆପାଳ ପାଇଁ ଆମେ ସଦାସର୍ବଦା ଚେଷ୍ଟିତ ରହିବୁ ବୋଲି ସେ କହିଥିଲେ। ତେବେ ଦେଖିବାକୁ ବାକି ରହିଲା ସତ୍ୟକାମଙ୍କ ଏ ନୂଆ ପଦକ୍ଷେପ କେଉଁ ରୂପ ନେଉଛି। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ ଦେବେ।
ସତ୍ୟକାମ ମହାନ୍ତି।
ଆଜି ଯେଉଁ ବ୍ୟାନରଟି ମାରିଛନ୍ତି, କେଉଁ ଉଦ୍ଦେଶ୍ୟରେ ମାରିଛନ୍ତି, ପିସି ବାବଦରେ କ'ଣ କହିବେ?
ବ୍ୟାନରରେ ସ୍ପଷ୍ଟ ଲେଖା ହେଇଛି ପିସି ମୁକ୍ତ ବାଲିଆପାଳ। ଏଇ ଯେଉଁ ପିସି ରୋଗଟା ଆମ ବାଲିଆପାଳ ବ୍ଲକକୁ ଟିକେ ଅଧିକ ଗ୍ରାସିଛି। ଯେଉଁ ଜନସାଧାରଣଙ୍କ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯେଉଁ ଆସୁଛି ସରକାରୀ ପାଣ୍ଠି, ଏଥିରେ ବ୍ୟାପକ ହେରଫେର ହେଉଛି। ଏଥିରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରତିଶତ କଟା ହେଉଛି ପିସି ନାଁରେ। ତ ଲୋକଙ୍କ ପାଇଁ ଉନ୍ନତି ପାଇଁ ଯେଉଁ କାର୍ଯ୍ୟ ଆସୁଛି, ସେ ପିସି କାଟିବେ ଆପଣମାନେ କିଏ? ଏଇଟା ବାପା ଟଙ୍କାରେ କାମ କରୁଛନ୍ତି, ଆପଣମାନେ ପିସି କାଟିଦେବେ? ଇଏ ଜନସାଧାରଣଙ୍କ ପଇସା, ଏ ତାଙ୍କ ଉନ୍ନତି ପାଇଁ ଏ ପାଣ୍ଠି ଆସୁଛି। ତେଣୁ ଭବିଷ୍ୟତରେ ଏବେଠୁ ବାଲିଆପାଳ ବ୍ଲକରେ କୌଣସି କାର୍ଯ୍ୟରେ କେହି ଗୋଟେ ଟଙ୍କା ପିସି ନେଇପାରିବେ ନାହିଁ। ପିସି ନାମରେ ଆଉ ହରିଲୁଟ୍ କରାକୁ ବରଦାସ୍ତ କରାଯିବ ନାହିଁ। ଆମେ ଗୋଟେ ନମ୍ବର ବି ଦେଇଛୁ, ଯଦି କିଏ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମକୁ ଯୋଗାଯୋଗ କରନ୍ତୁ। ସେ ରାସନ କାର୍ଡ଼ ହେଉ, ଇନ୍ଦିରା ଭତ୍ତା ହେଉ, ଆବାସ ଯୋଜନା ହେଉ, ଯେଉଁ ସରକାରୀ ସାହାଯ୍ୟ ପାଇବା ପାଇଁ ଯଦି କେଉଁଠି ହାତଗୁଞ୍ଜା ଦେବାକୁ ପଡ଼ୁଛି, ଆର୍ଥିକ ଶୋଷଣର ଶିକାର ହେଉଛନ୍ତି କେହି ବି, ମୋର ଭାଇ ଭଉଣୀ, ଗରିବ ଖଟିଖିଆ ଗୁରୁଜନମାନେ, ବାଲିଆପାଳ ଯିଏ କେହି ବି ହେଉଛନ୍ତି, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି।
ପିସି ନେଉଥିବାର କିଛି ଆପଣଙ୍କ ପାଖରେ ପ୍ରୁଫ୍ ଅଛି କି?
ପ୍ରୁଫ୍ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଲୋକଙ୍କ କଥାକୁ ଯଦି ବିଶ୍ୱାସ କରିବା ତାହେଲେ ଏଇଟା 100ରୁ 100 ସତ। ଯେହେତୁ ଆମେ ଏଇ ବାଲିଆପାଳର ଛୁଆ, ଆମେ ଲୋକଙ୍କ କଥାକୁ ଆଗ ଶୁଣିବା। ପିସି ନାହିଁ ଯଦି କିଏ ଚାହୁଁଛୁ ଭବିଷ୍ୟତ ସମସ୍ତେ ଖଣ୍ଡନ କରନ୍ତୁ, ଏଠି ପିସି ଦିଆହେଉନି, ପିସି କାରବାରଟାକୁ ବନ୍ଦ ଏଇଟା ହେଉଛି। ସମସ୍ତେ ଉଣା ଅଧିକେ ସମସ୍ତେ ଏଥିରେ ଏଗ୍ରିଡ୍। ଆପଣମାନେ ବି ଜାଣିଛନ୍ତି ଗୋଟେ ସାମ୍ବାଦିକ ହିସାବରେ ଦିଆହେଉଛି କି ନାହିଁ। ଯଦି ପିସି ନ ଦିଆହେଉଥାନ୍ତା, ଏଇ ଯେଉଁ ଗୋଟେ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ଜଣେ ଜଣେ 10-20 ଲକ୍ଷ 30 ଲକ୍ଷ ଟଙ୍କା ଖର୍ଚ୍ଚ କରିନଥାନ୍ତେ। ଏଗୁଡ଼ା କ'ଣ ପାଇଁ କରୁଛନ୍ତି? ଏଇ ପିସି ଚକ୍କରରେ। ସବୁର ମୂଳରେ ନାଟର ଗୋବର୍ଦ୍ଧନ ହେଲା ଏ ପିସି। ଏ ପିସି ବନ୍ଦ କରିଦେଲେ ଏ ବାଲିଆପାଳ ରାଜନୈତିକ ସ୍ଥିରତା ନିଶ୍ଚିତ ଭାବରେ ରହିବ।
ସାର୍, ଏଇ ଯେଉଁ ବ୍ୟାନରଟି ମାରିଛନ୍ତି ଆମ ବାଲିଆପାଳିଆ ମଞ୍ଚ ତରଫରୁ, ଯେଉଁ ପିସି କାରବାର ବନ୍ଦ କରିବା ପାଇଁ, ସେ ବିଷୟରେ କ'ଣ କହିବେ?
ନା, ମୁଁ ତ ଆଜି ଦେଖିଲି ସେ ବ୍ୟାନର ମାରିଛନ୍ତି। ଯଦି କୌଣସି ସୋସିଆଲ ଅର୍ଗାନାଇଜେସନ୍, ନିଶ୍ଚିତ ଭାବେ ମୁଁ ସ୍ୱାଗତ କରୁଛି। ତ ସେମିତି ତ ମୋ ନଜରରେ ତ ସେମିତି କିଛି ଏଠି ହେଉନାହିଁ। ଯଦି ପବ୍ଲିକ୍ ଜାଣିପାରୁନଥିବେ, ପବ୍ଲିକକୁ ଡିସପ୍ଲେ ପାଇଁ କିଛି ଯଦି ସୋସିଆଲ ଅର୍ଗାନାଇଜେସନ୍ କିମ୍ବା ନାଗରିକ କମିଟି ଯଦି ମାରିଛି, ନିଶ୍ଚିତ ଭାବେ ସ୍ୱାଗତ ପଦକ୍ଷେପ। ଆଉ ଆମେ ତ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବୁ। ଆଉ ବର୍ତ୍ତମାନ ତ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ଲୋଗାନ ଅଛି, ଆମେ ସେଇ ଅନୁଯାୟୀ କାମ କରୁଛୁ। 5T ଚାର୍ଟରରେ କାମ ହେଉଛି। ତ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ଏହାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛୁ।
ସାର୍, ଆପଣଙ୍କ ନଜରକୁ ଯଦି ଆସେ ଆପଣ
ମୁଁ ନିଶ୍ଚିତ ଭାବେ ପଦକ୍ଷେପ ନେବି ଏବଂ ମୋ ନଜରକୁ ଯଦି ଆସିଲା ମୁଁ ନିଶ୍ଚିତ ଭାବେ ପଦକ୍ଷେପ ନେବି।